ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ। ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପରିବାର ତରଫରୁ ଆପଣମାନଙ୍କ ପାଇଁ ପ୍ରାର୍ଥନା ଆଜ୍ଞା। ସବୁ ପରେ ଜଣେ କଳାକାରଙ୍କ ପାଖରେ ତାଙ୍କ ଦର୍ଶକ ହେଉଛନ୍ତି ବଡ଼ ଭଗବାନ। ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସେ ଦର୍ଶକ ଦେବତା ମାନେ ଆପଣମାନଙ୍କୁ ଟିକେ ଆମେ ଆଶୀର୍ବାଦ ମାଗିବୁ, ଆଉ ସେ ଆଶୀର୍ବାଦ ଦେଇ ଆଜି ଆପଣଙ୍କ ହାତର ଟିକେ କରତାଳି ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ। ସମାଜ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରୋଗ୍ରାମ ଆରମ୍ଭ କରିବା। ଆଜିର ପ୍ରୋଗ୍ରାମର ପ୍ରଥମ ପର୍ଯ୍ୟାୟରେ ଖାସ କରି ଆପଣମାନେ ସଦା ରଖିଛି, ଆପଣ ମନକୁ ଛୁଇଁଲା ଭଳି ଆପଣମାନଙ୍କ ହୃଦୟ।
ଆଜି ସାଥିରେ ବୁଝିଲେ ବାସାଇ ସତ୍ୟା, ଏ ଗାଁ ବାଟରେ ପାଦ ଦେଲା ବେଳକୁ ଦେହରେ ଗୋଟେ ଅଲଗା ପ୍ରକାର ଶିହରଣ ସୃଷ୍ଟି ହଉଛି। ଏ ବାସାଇ, ଏଇ ଦେଖ ଦେଖ ଦେଖ, ଏ ଆମେ ସେ ନଈ ପଟା ଦେଖୁଛୁ? ଏ ହଉଛି ଆମ ଗାଁ ନଈ ପଟା, ଚୁଣେଇ ନଈ। ହଁ, ଏ ନଈକୁ ଦେଖିଲେ ମୋର ମନେ ପଡେ ଆରେ ସେ ସନ୍ଧ୍ୟା ବେଳ କଥା ତ। ଆଉ ଆକାଶରେ ଆକାଶେ ତାରା, ଆଉ ପାଦ ତଳେ କୁକୁଚି ନଈ।
ନାଇଁ ମୋ ବାସେଇ, ଏ ନଈରେ ନା ବହୁତ ମାଛ ଥିଲେ। ଖରାଦିନେ ନଈ ପଡା ହୁଏ। ଆମ ଇଏ ପରା ଝୁଡି ଝୁଡି ମାଛ ଧରି ଘରକୁ ଆସନ୍ତି।
ତୁ ଏ କଥା କେତେ?
ଏ କଥା ପରା ମତେ ଇଏ କହୁଥିଲେ।
ଏ ବାସାଇ ସତ୍ୟା, ସେଇ ବଣକୋଣା, ଏଇ ନଈ ମଝିରେ ବଣ ଦେଖାଉନି? ହଁ, ସେଇ ବଣରେ ନା ଦେବତା ଅଛନ୍ତି। ନଣ୍ଡା ସାନ୍ତେ। ହଁ, ସେଠି ବି ମୋର ଅନେକ ସ୍ମୃତି। ହଁ।
ସ୍କୁଲରେ ପାଠ ଦିଆଯାଏ।
ହଁ।
ଇଏ ପରା ସ୍କୁଲ ନ ଯାଇ ଦିନ ସାରା ସେ ନଣ୍ଡା ସାଆନ୍ତ ପାଖରେ ବସି ରୁହନ୍ତି। ଠିକ 4ଟା ବାଜିଲେ ଘରକୁ ଫେରନ୍ତି। ଏ କଥା ବି ମତେ ଇଏ କହୁଥିଲେ।
ଏ ମତେ ତ ସିଏ ଆଉ ଗୋଟେ କଥା କହୁଥିଲା। ସିଏ ତ ସେତିକି ଏକା ଯାଏନି, ତା ସାଥିରେ ଗୋଟେ ଝିଅ ଯାଏ।
ଆଉ
ସେ ଝିଅ ନାଁଟା କଣ କଣ ରହି ମନେ ପଡ଼ିଲା। ଏ ପିଲେଇ ପିଲେଇ, ହଁ ହଁ, ସେଠି ଖାଲି କୁଚୁରୁ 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 କୁଚୁରୁ।
ହାଇ ସିଏ କାହିଁକି ସେଠିକି ଯାଏ? ଏ କଥା ତ ମତେ ଆଗରୁ କହିନଥିଲ।
ଏଇ କଥା କହିଲେ ତ ସବାରେ।
କଣ ସମ୍ଭାଳ? ନାଇଁ ନାଇଁ, କଣ ସମ୍ଭାଳ? ତମେ ମତେ ଏମିତି ଠକିଦେବ ବୋଲି ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ହେଇଠି ତମେ ଘରକୁ ଯାଅ କି ସାଇକି ଯାଅ କି ସେ ବିଲେଇ ପାଖକୁ ଯାଅ, ମୁଁ ମୋର ମୋ ବାଟରେ ଫେରି
ସତ୍ୟା, ସତ୍ୟା, ଏଇ କଳା ନାରଦ କଥାକୁ ତୁ ବିଶ୍ୱାସ କରୁଛୁ? ଏଇଟା ପକ୍କା ଘର ଭଙ୍ଗାଟା। ଦେଖୁନୁ, ଆମ ଦି ଜଣ ଭିତରେ କଳି ଲଗେଇ କେମିତି ନଖ ଘଷୁଛି ଦେଖ।
ଆରେ ଏ ଏ ଏ
ଠାକୁରାଣୀ ମନ୍ଦିର, ମା ଚୁଣେଶ୍ୱରୀ। ହଁ, ଏଇ ମନ୍ଦିର ଡେଇଁଲେ ଆମ ଘର।
ତାହେଲେ ପୁଣି ମଙ୍ଗଳାଚରଣ ହେଇଯାଉ।
ହେଇଯାଉ, ହେଇଯାଉ, ହେଇଯାଉ।
ଗୁରୁ ବ୍ରହ୍ମା ଗୁରୁ।
ଧୂପ ତିନି ଏକା ବେଳେ ତିନି ତିନିଟା ଭିକାରୀ ଆସି ମୋ ଘରେ। ଆରେ ହେ ରାଣ୍ଡି ଛୁଆ, ଗେଟ ଡେଇଁ ମୋ ଘର ଭିତରକୁ ପଶିବାକୁ ସାହସ କଲ କେମିତି ବା?
ଏ ବୋଉ, ତୁ ମତେ ଚିହ୍ନି ପାରୁନୁ କିଲୋ?
ଆଧାର କାର୍ଡ ଦେଖେଇ ଦଉ।
ହଁ ବୋଉ, ମୁଁ ତ ବଡ ପୁଅ ଶିବୁ।
ତୁ ଶିବୁ?
ହୁଁ।
ମୋ ବଡ ପୁଅ?
ହଁ।
ରାଣ୍ଡି ଛୁଆ, ବାହାର ମୋ ଘରୁ।
ଏଇ ବୋଉ ଏମିତି କଣ କହୁଛନ୍ତି?
ନାଇଁ, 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 ବହୁତ ଦିନ ପରେ ଘରକୁ ଫେରିଛି ତ, ବୋଉ ମତେ ଚିହ୍ନି ପାରୁନି। ତା ଛଡା ବୋଉର ବି ବୟସ ହେଇଗଲାଣି ନା। ହେଲେ ବୋଉ, ତୁ ମତେ ସତରେ ଚିହ୍ନି ପାରୁନୁ? ମୁଁ ତ ବଡ ପୁଅ ଶିବୁ। ତ ମାର ଡରରେ ମୁଁ ଘର ଛାଡି 15 ବର୍ଷ ତଳେ ପଳେଇ ଯାଇଥିଲି। ହେଲେ ବୋଉ, ମୁଁ ପରା ତ ସାବତ ପୁଅ ଶିବୁ।
ତୁ ଶିବୁ, ମୋ ସାବତ ପୁଅ? କାଇଁ, ମୁଁ ତ ତତେ ଚିହ୍ନି ପାରୁନି। ଆରେ ରାଣ୍ଡି ଛୁଆ, ତୁ ବୋଧେ ମତେ ମିଛ କହି ଭୁଲେଇ ମୋ ଘରେ କଳା କନା ବୁଲିବାକୁ ଆଇଛୁ। ଚୁପଚାପ ମୋ ଘରୁ ବାହାର କବେ, ତା ନହେଲେ ଇନ୍ଦିରା ବିଷୋୟୀର ମୁଣ୍ଡକୁ ଯଦି ପିତ୍ତ ଚଢିବ ନା।
ଏ ବୋଉ, ଓଏ।
କାଇଁ ଗୋଟେ ବୋଉ ବୋଉ ହଉଛୁ?
ଏଇ ଦେଖ, ମୁଁ ଘର ଛାଡି ଯିବା ପରେ ଭୁବନେଶ୍ୱରରେ ଜାଣ ଏଇ ଏକା ମୋର ସାହା ଭରସା ଥିଲେ।
ଆଜିକେ ଦୀର୍ଘ 15 ବର୍ଷ ହେଇଯିବ ମୁଁ ଭୁବନେଶ୍ୱରରେ ରାଜରାସ୍ତାରେ କଦଳୀ ବିକେ। ଆଉ ସିଏ ଶିବ ଆଉ ସେତେବେଳେ ନନା ଛୋଟ ଛୋଟ ହେଇଥିଲା, ସେଇ ମୋ କଦଳୀ ଖାଇଛି, ଶିବ ଖାଇଛି, ମୋ କଦଳୀ ଖାଇଛି। ଆଉ ତାପରେ ଆମେ ଘୋଡ଼ା ନାଚ ଗୋଟେ ଗ୍ରୁପ କଲୁ, ସେ ଘୋଡ଼ା ନାଚରେ ମୁଁ ବାଜା ବଜେଇଲି, ଆଉ ସିଏ ଶିବ, ମୁଁ ହେଲି ବାସୁଆ। ଏଇ ଗୌରୀ ସାକାର କରିବା ପୁରା।
ବୋଉ, ସତ୍ୟା ତ ବୋହୁ।
ହୁଅ, ଜଳଖିଆ ଟିକେ ଖାଅ, ଗେଷ୍ଟ ରୁମ ଖୋଲିଦେବି, ଏସି ଲଗେଇଦେବି, ରେଷ୍ଟ ନବ, ତାପରେ କଥାବାର୍ତ୍ତା ହବ। ଆଉ ବେଳେ କଣ ପଳଉଛି? ଚାଲ।
ଶିବୁ, ଏଇ ପିଲା ଡେରି କରନି, ସମୟ ଗଡ଼ିଗଲାଣି, ସେଟା କାମ ଖରାପ ହେଇଯିବ। ତୁ କାମ ଦୁଟା ଆମେ ସେଟା ଗାଇବା।
ଆରେ ବୋଉ।
କହିଲା ମୋ ଧନ, କଣ କହିମୁ? କହୁନ, କଣ କହିମୁ?
ବୋଉ, ଇଏ।
ତୋରି ସାନ ଭାଇ ସଞ୍ଜୁ।
ସଞ୍ଜୁ
ଭାଇ।
ସଞ୍ଜୁ ଭାଇ। ଏ ନାଇଁ, ମୁଁ ଦେଖିକି ଡରି ଯାଇଥିଲି। ମୁଁ କହିଲି କିଏ ଗୋଟେ ଜିଅନ୍ତା ବାଘ ଆଇଲା କି? ହଁ ବା, ଏଇ ଯାତ୍ରା ପାର୍ଟିର ଭିଲିଆନ ଭଳିଆ ତ, ତା ନାଁ କଣ ଥିବ, ସେଇ ସଞ୍ଜୟ ଭୋଳ ଭଳିଆ ଦେଖାଯାଉଛୁ।
ସତରେ ନା କଣ?
ହଁ।
ତୁ ଯାତ୍ରା ଫାତ୍ରା ଦେଖୁ ବୋଧେ ଆଉ।
ଆମର ଖଣ୍ଡଗିରି କୁମ୍ଭ ମେଳାରେ ନା ବାସାଇର ମୋର ସତ୍ୟାର ଯାଇ ଗୋଟେ ଅଧେ ନାଟକ ଯାଇ ଦେଖୁ ଆଉ।
ଦେଖ, ଆଉ ତୁ ସେମିତି ହେଲାନି, ଯାତ୍ରା ପାର୍ଟି ହିରୋ ଆଉ ବାପି ପଣ୍ଡା ଭଳିଆ ଦେଖା ହଉଛୁ।
ମୁଁ
ତମେ ଯାତ୍ରା ପାର୍ଟି ସବୁଠୁ ବେଶୀ ଯୋଉଟା ଘର ଭଙ୍ଗା କାମ କରନ୍ତି, କଣ ତା ନାଁଟା ମୁଁ ଦେଖିଛି ବା, ରବି ଶତପଥୀ। ହେଇ ହେଇ ଏଇଟା। ଏ ଭାଇ, କଣ ରାଗି ବୋଉ କହୁଥିଲା, ସେଇଥିରୁ ଘର ଛାଡ଼ି ଚାଲି ଯାଇଥିଲୁ, ଆଜି ଫେରୁଛୁ, ଆମ କଥା ଜମା ତୋର ମନେ ପଡୁନଥିଲା। ଭାଇ, ଭାଉଜ, ଭାଉଜ। ଏ ଭାଇ, ଏ ତୁ ଏତେ ଦିନ ହେଲା ଥିଲୁ କୋଉଠି? ଆଜି ଆମ କଥା ମନେ ପଡିଲା?
ନାଇଁ ସଞ୍ଜୁ, ସେ କଥା ନୁହେଁ, ମାନେ କଥା କଣ କି?
କଣ କଥା କଣ? ଯେମିତି ଥଙ୍ଗ ଥଙ୍ଗ ହଉଛୁ, ଆଉ କଣ କହିବା କଥା ସଫା କହୁନୁ।
ନାଇଁ ମାନେ
ତମର ନାଚ କଣ କହିଦଉନ।
ତୁ କହ, ତୁ କହ।
ତମେ କୁହ।
ରୁହ ରୁହ, ତମେ ଦି ଜଣଙ୍କ କେହି ଜଣେ ବି କରିପାରିବନି। ମୁଁ କଥା କହିକି ଆମେ ଦି ଜଣ ଘୋଡ଼ା ନାଚ କରି ଆମ ପେଟ ପୋଷୁଛୁ। ଆଉ ତାପରେ ଏବେ ଯୋଉ ସବୁ ମେଲୋଡି ହେଲାଣି ଆଉ ସବୁ ଯାତ୍ରା ଫାତ୍ରା ଯୋଉ ଗାଁ ମାନଙ୍କରେ ସବୁ ହଉଛି, ଆମ ଘୋଡ଼ା ନାଚ ଆଉ କେହି ଦେଖୁନାହାନ୍ତି। ତାପରେ ବୁଝିଲ ସଞ୍ଜୟ, ସଞ୍ଜୟ କଣ ତାଙ୍କ ନାଁ ଶିବା ଭାଇ ସଞ୍ଜୟ।
ଚଳିବ, ଚଳିବ।
ବୁଝିଲା ସଞ୍ଜୁ?
ସଞ୍ଜୁ।
ତମ ଭାଉଜ କିନ୍ତୁ ଭଲ ଗୀତ ଗାଆନ୍ତି, କିନ୍ତୁ ଅଲଗା ମେଲୋଡି ପାର୍ଟିରେ ଗାଆନ୍ତି। ତାପରେ ଗୋଟେ ଯାହେଲେ ଆମେ ଯଦି
କଣ ଆମେ ଯଦି?
ଆମେ ଯଦି
ମାନେ କଥା କଣ କି, ଗୋଟେ ଆମେ ଭାବୁଛୁ ଗୋଟେ ମେଲୋଡି ଟ୍ରୁପ୍ କରିବୁ।
ଆରେ, ଏଇଟା ତ ଭଲ କଥା।
ଗୋଟେ କଲ କଲେ କିନ୍ତୁ 60,000 ଟଙ୍କା। ଗୋଟେ କଲେ 60,000।
ହଁ, ନେଇ ଦେଇକି ଆଉ ଶେଷରେ 10-12 ହଜାର ପକେଟରେ ପଶିବାଟା ଥୟ। ଜମି ବିକ୍ରି କରିପାରିବିନି, ହେଲେ କାହିଁକି?
ହେଲେ
ଖାଇଛୁ।
ଇଏ ତମ ପିଲାବେଳର ଫଟୋ, ଏଥିରେ ଜନ୍ମ ମୃତ୍ୟୁର ତାରିଖ ଲେଖାଯାଇଛି। ତା ମାନେ ମୁଁ
ଆଜକୁ 5 ବର୍ଷ ତଳେ ଭୁବନେଶ୍ୱର ରୋଡ ଆକ୍ସିଡେଣ୍ଟ ତାର ମୃତ୍ୟୁ ହେଇଯାଇଛି।
ତମେ ଏମିତି କଣ କହୁଛନ୍ତି? ତମେ କଣ ସତରେ ମରିଯାଇଛ?
ନାଇଁ ନାଇଁ ସତ୍ୟ, ମୁଁ ବଞ୍ଚିଛି। ମୁଁ ତ ତୋରି ସାଙ୍ଗରେ ଅଛି। ଏ ବୋଉ, ତୁ ମତେ ଚିହ୍ନି ପାରୁନୁ କି? ମୁଁ ତୋ ପୁଅ ଶିବୁନ ବୋଉ। ମୁଁ ତ ଏ ସଞ୍ଜୁ, ମୁଁ ମରିନି, ବଞ୍ଚିଛି। ଦେଖ ଦେଖ, ମୁଁ ତୋ ବଡ ଭାଇ ଶିବୁ, ମୁଁ ମରିନି, ବଞ୍ଚିଛି।
ତୁ ବଞ୍ଚିଛୁ ବୋଲି ତା ପ୍ରମାଣ?
ବୋଲି ତା ପ୍ରମାଣ।
ଏଇ ତ ଡେଥ ସାର୍ଟିଫିକେଟ।
ତୁ ଶିବୁ ବିଷୟର ବୃଦ୍ଧ।
ଆରେ, ତମେ ତ ପାଗଳ ହେଇଗଲ।
ପୋଲିସ ପାଖକୁ ଯିବ। ରୂପା ସମ୍ପତ୍ତି ଭାଗ।
ସଞ୍ଜୁ!
ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ସଞ୍ଜୁ, ମୁଁ ତୋ ବଡ ଭାଇ, ତୁ ମୋ ଉପରକୁ ହାତ ଉଠାଉଛୁ?
ଖାଲି ହାତ ଉଠେଇଛି, ୟା ପରେ ହତିଆର ଚାଲିବ, ହତିଆର।
ଏ ସଞ୍ଜୁ, ଖାଲି ଏଇଟାକୁ ନୁହଁ, ତା ସୁନ୍ଦରୀ ମାଇକିନାଟାକୁ ବି ମାରିଦେ। ଦିଟା ତାକୁ ମାରିଦେଇ କାରଖାନା ନିଆଁ ଭିତରେ ପୋତିଦବା। କେହି ଏ ଦିଟାଙ୍କ ଗନ୍ଧ ବାସନା ବି ଜାଣିପାରିବେନି। ମାରିବେ।
ନାଇଁ ବୋଉ, ନାଇଁ। ଆମ ଟଙ୍କା ପଇସା ଜମି ବାଡ଼ି କିଛି ବି ଦରକାର ନାହିଁ। ଆମେ ଯୋଉ ବାଟେ
ଏ ଘର ତିଆରି ହେଇଛି, ମୁଁ ଏଇଠି।
କୁତ୍ତା ହବୁରେ ଆରାମେ। ଚିଲ୍ଲା, ଯେତେ ଜୋରରେ ଚିଲଉଛୁ ଚିଲ୍ଲା, ହେଲେ ତୋ ଚିତ୍କାର ଏ ଘରର ଚାରିକାନ୍ଥ କାଚ ଫଟେଇ ବାହାରକୁ ଯାଇପାରିବନି। ଏ ମୁଁ ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।